ଥିଲା ବିଭତ୍ସ, ଭୟଙ୍କର ଓ ଜଘନ୍ୟ। ଜିଅନ୍ତା ପିଶାଚ ଭାବେ ଅନେକ ଦେଶର ମିଡିଆ ତାକୁ ବର୍ଣ୍ଣନା କରୁଥିଲେ। ସେ ଜେଲ୍ ଭିତରେ ଥିଲେ, କିନ୍ତୁ ଏମିତି କାମ କରିଥିଲେ ଯେ ତାଙ୍କରି ନାଁ ଶୁଣିଲେ ଘୃଣାରେ ଓ କ୍ରୋଧରେ ଲାଲ ହୋଇଯାଉଥିଲା ଅନେକଙ୍କ ମୁହଁ। ବିଶ୍ୱର ସବୁଠୁ ବଡ଼ ଏହି ସିରିଏଲ କିଲର ହେଉଛନ୍ତି ରବର୍ଟ ଡିକ୍ସନ। 74 ବର୍ଷର ରବର୍ଟ 49 ମହିଳାଙ୍କୁ କରିଛନ୍ତି ନୃଶଂସ ଭାବେ ହତ୍ୟା। କେବଳ ହତ୍ୟା କରିନାହାନ୍ତି, ନିର୍ମମ ଭାବେ ହତ୍ୟା କରି ସେମାନଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଘୁଷୁରୀମାନଙ୍କୁ ଖାଇବାକୁ ଦେଇଛନ୍ତି। 90 ଦଶକରେ ତାଙ୍କର ଏହି କାରନାମା କାନାଡା ପୋଲିସ ଆଖିରୁ ଛଡ଼ାଇ ନେଇଥିଲା ନିଦ। ଶୈଶବ ଥିଲା ତାଙ୍କର ସଂଘର୍ଷପୂର୍ଣ୍ଣ। ବାପା ମା ଜନ୍ମ କରି ଦୂରେଇ ଦେଇଥିଲେ। ପିଲାଦିନ କଟିଥିଲା ଏକ ଗାଡ଼ି ମରାମତି ଗ୍ୟାରେଜରେ। 18 ବର୍ଷରେ ଗାଡ଼ି ଚାଳନା ଶିଖି ଡ୍ରାଇଭିଂ ବୃତ୍ତିରେ ପାଦ ଦେଉ ଦେଉ ଖସି ଯାଇଥିଲା ଗୋଡ଼। ରାସ୍ତାକଡ଼ରେ ଏକାକୀ ଅପେକ୍ଷା କରିଥିବା ଜଣେ ଝିଅକୁ ଉଠାଇ ନେଇ ରବର୍ଟ ତାକୁ ନୃଶଂସ ଭାବେ ମାରି ଦେଇଥିଲା। ତା ପରଠୁ ରବର୍ଟ ପାଲଟିଥିଲା ଜିଅନ୍ତା ପିଶାଚ। 1995ରୁ 2001 ମଧ୍ୟରେ ରବର୍ଟ ଅନ୍ୟାନ୍ୟ 49 ମହିଳାଙ୍କୁ ହତ୍ୟା କରିଥିଲା। ସବୁ ଘଟଣାରେ ସେ ସମାନ କାମ କରୁଥିଲା। ଏକାକୀ ଓ ନିଶାସକ୍ତ ମହିଳାମାନଙ୍କୁ ଉଠାଇ ନେଇ ସେମାନଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଉଥିଲା। ମୃତ ଶବଗୁଡ଼ିକୁ ନିଜ ଘୁଷୁରୀ ଫାର୍ମକୁ ନେଇ ଘୁଷୁରୀମାନଙ୍କୁ ଖାଇବାକୁ ଦେଉଥିଲା। ଶେଷରେ ଧରାପଡ଼ି କାନାଡାର ବ୍ରିଟିଶ କଲମ୍ବିଆ ଭାଙ୍କୋଭର ଜେଲରେ ସଜା କଟଉଥିବା ବେଳେ କଏଦୀମାନେ ଏକାଠି ହୋଇ ତାକୁ ମେ ଶେଷ ସପ୍ତାହରେ ହତ୍ୟା କରିଥିଲେ। ରବର୍ଟର ମୃତ୍ୟୁ ପରେ ଜଣେ ପୀଡ଼ିତଙ୍କ ବଡ଼ ଭଉଣୀ ସିନ୍ଥିଆ କାର୍ଡିନାଲ ଖୁସି ପ୍ରକାଶ କରିଛନ୍ତି। ରବର୍ଟକୁ ଈଶ୍ୱର ଉଚିତ ଦଣ୍ଡ ଦେଇଥିବାରୁ ଭଉଣୀର ଆତ୍ମା ସେ ପୁରରେ ଥାଇ ଶାନ୍ତି ଲଭୁଥିବ ବୋଲି କହିଛନ୍ତି ଆନ୍ଥିଆ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।